ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଆଜିର ଟପିକ୍ ବହୁତ ଇଣ୍ଟରେଷ୍ଟିଂ ହେବାର ଅଛି ଏବଂ ଏହି ଟପିକ୍ଟି ଆମର ଇନକମ୍ ଟ୍ୟାକ୍ସର କାଲକୁଲେସନ୍ ସହିତ ଜଡ଼ିତ ଅଛି। ଏଥିରେ ଆମେ ଜାଣିବା କେମିତି ଆପଣ ଯେଉଁ ଟ୍ୟାକ୍ସ ଦେଉଛନ୍ତି, ସେ ଟ୍ୟାକ୍ସ ଉପରୁ କେତେ ରିଲିଫ୍ ଆପଣ ପାଇପାରିବେ ଏବଂ ମାର୍ଜିନାଲ ଟ୍ୟାକ୍ସ ରିଲିଫ୍ କ'ଣ, ଆପଣଙ୍କର ଟ୍ୟାକ୍ସ କେତେ କମିଯିବ, ତା ବିଷୟରେ ଆମେ କାଲକୁଲେସନ୍ କରିବା, ଜାଣିବା ଏବଂ ଅନଲାଇନର ଇନକମ୍ ଟ୍ୟାକ୍ସର ଅଫିସିଆଲ ୱେବସାଇଟ୍ରୁ ମଧ୍ୟ ଆମେ କାଲକୁଲେସନ୍ କରିକି ଦେଖିବା, ଆପଣମାନେ ମଧ୍ୟ ଦେଖିବେ। ତେଣୁ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଏବଂ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ କହି ରଖିବି, ୟା ପୂର୍ବରୁ ତିନି ଚାରିଟା ଇନକମ୍ ଟ୍ୟାକ୍ସର ଆମର ଯେଉଁ ଭିଡ଼ିଓ ଆସିଯାଇଛି, ତାକୁ ମଧ୍ୟ ଯାଇକି ଦେଖିପାରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଭିଡ଼ିଓକୁ ଲାଇକ୍ କରିବ। ତେଣୁ ଚାଲନ୍ତୁ ଦେଖିବା କ'ଣ ଅଛି ଆମର ଆଜିର ଟପିକଟା। ପ୍ରଥମେ ଆମେ ଟ୍ୟାକ୍ସ କାଲକୁଲେସନ୍ କରିବା। ପ୍ରଥମେ ନ୍ୟୁ ଟ୍ୟାକ୍ସ ରିଜିମ୍ରେ ଆମେ ଟ୍ୟାକ୍ସ କାଲକୁଲେସନ୍ କରିବା। ଆମର ଯେଉଁ ନୂଆ ଟ୍ୟାକ୍ସ ରିଜିମ୍ ଆସିଛି, ସେଥିରେ ଆମେ ଟ୍ୟାକ୍ସ କାଲକୁଲେସନ୍ କରିବା କେମିତି? ଦେଖନ୍ତୁ, ଟୋଟାଲ ଯଦି ଆପଣଙ୍କର ଗ୍ରସ୍ ଇନକମ୍ 7,50,000 ହୁଏ, 7.5 ଲାଖ, 7,50,000 ହୁଏ, ସେଥିରେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ କେତେ ହେଇଯିବ ନା 50,000 ହେଇଯିବ ଷ୍ଟାଣ୍ଡାର୍ଡ ଡିଡକ୍ସନ୍। ଏବଂ ସେଥିରୁ 7,50,000ରୁ 50,000 ଟଙ୍କାର କ'ଣ ହେବ ନା ଡିଡକ୍ସନ୍ ଯିବ। ଡିଡକ୍ସନ୍ ଗଲା ପରେ ଆପଣଙ୍କର କେତେ ଆଉ ରହିଯିବ ନା ନେଟ୍ ଟ୍ୟାକ୍ସେବୁଲ୍ ଇନକମ୍ ରହିଲା 7 ଲକ୍ଷ। ତେଣୁ ଆଉ ଏଇ ଯେଉଁ 7 ଲକ୍ଷ ରହିଲା, ଏଇ 7 ଲକ୍ଷର ଟ୍ୟାକ୍ସ ସ୍ଲାବ୍ ଅନୁସାରେ ଆପଣଙ୍କୁ ଟ୍ୟାକ୍ସ ପଡ଼ିଯିବ କେତେ ନା 25,000 ଟଙ୍କାର ଟ୍ୟାକ୍ସ ପଡ଼ିଯିବ। କିନ୍ତୁ ଆପଣମାନେ ଜାଣିଛନ୍ତି, ନୂଆ ଟ୍ୟାକ୍ସ ରିଜିମ୍ରେ 87A ଅନୁସାରେ ଆମର ଟ୍ୟାକ୍ସ ରିବେଟ୍ ମିଳିବ। ଟ୍ୟାକ୍ସ ରିବେଟ୍ ମିଳିକି 25,000ଟା ରିବେଟ୍ ହେଇଯିବ, ଆପଣଙ୍କୁ ଟ୍ୟାକ୍ସ ଜିରୋ ଦେବାକୁ ପଡ଼ିବ। ତେଣୁ ନୂଆ ଟ୍ୟାକ୍ସ ରିଜିମ୍ରେ ଆପଣ 7,50,000 ପର୍ଯ୍ୟନ୍ତ କେତେ ଟଙ୍କାର ଟ୍ୟାକ୍ସ ଦେଲେ ନା ଜିରୋ ଟ୍ୟାକ୍ସ ଦେଲେ। ମନେକର ଆଉ ଗୋଟେ ଆମେ ଦେଖିବା କାଲକୁଲେସନ୍ କ'ଣ ଅଛି ନା ଏଠି ଦେଖିବା ଆମେ ଟୋଟାଲ କାଲକୁଲେସନ୍। ମନେକର ଆପଣଙ୍କର 7,60,000 ହେଇଯାଉଛି। ତେଣୁ ଏଥିରେ କ'ଣ କରିବେ ନା ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000 କରିବେ। ଟୋଟାଲ ନେଟ୍ ଟ୍ୟାକ୍ସେବୁଲ୍ ଇନକମ୍ ହେଇଯିବ କେତେ ନା 7,10,000। ତେଣୁ ଏଇ ଯେଉଁ 7,10,000ରେ ଯଦି ଆମେ ସ୍ଲାବ୍ ଅନୁସାରେ ଟ୍ୟାକ୍ସ କାଲକୁଲେସନ୍ କରିବା, ତେଣୁ ପ୍ରଥମେ 3 ଲକ୍ଷ ପର୍ଯ୍ୟନ୍ତ ନିଲ୍ ଟ୍ୟାକ୍ସ, 3 ଲକ୍ଷରୁ 6 ଲକ୍ଷ ପର୍ଯ୍ୟନ୍ତ ଆପଣଙ୍କୁ 15,000 ପଡ଼ିବ। ତାପରେ 6 ଲକ୍ଷରୁ 9 ଲକ୍ଷ ପର୍ଯ୍ୟନ୍ତ ଯେତିକି ଅଛି, କେତେ ବଢ଼ିଲା ଏଥିରେ? 6 ଲକ୍ଷରୁ 9 ଲକ୍ଷ, 1,10,000 ଉପରେ କେତେ ପରସେଣ୍ଟ ଟ୍ୟାକ୍ସ ନା 10% ଟ୍ୟାକ୍ସ ଦେବାକୁ ପଡ଼ିବ। ତା ଅର୍ଥ 11,000 ପଡ଼ୁଛି। ତେଣୁ ଏ ଟୋଟାଲ ସବୁ ଯାକ ମିଶେଇ ଦେଲେ କେତେ ହେଉଛି ନା 25,000 ଟଙ୍କାର ଟୋଟାଲ ଟ୍ୟାକ୍ସ ଦେବାକୁ ପଡ଼ୁଥିଲା। ତା ସାଙ୍ଗରେ ଏଜୁକେସନ୍ ସେସ୍, ହେଲ୍ଥ ସେସ୍ 4% ମିଶେଇ ଦେଲେ ଟୋଟାଲ 27,040 ଟଙ୍କା ଟ୍ୟାକ୍ସ ପଡ଼ୁଥିଲା। କିନ୍ତୁ ଦେଖିବା ଆମେ ଏଇ 27,040 ଟଙ୍କା ଆପଣମାନେ ଟ୍ୟାକ୍ସ ଦେବେ ନା ତାଠୁ ଆହୁରି କମିଯିବ? ମାର୍ଜିନାଲ ଟ୍ୟାକ୍ସ ରିଲିଫରେ ଆପଣମାନେ ଟ୍ୟାକ୍ସ ରିଲିଫ ପାଇପାରିବେ ଏବଂ ଟ୍ୟାକ୍ସଟା କମିଯିବ, ବହୁତ କମିଯିବ। ଦେଖିବା କ'ଣ ତାର ନିୟମ ଅଛି, କେତେ ଟଙ୍କା କମିବ। ତେଣୁ ପ୍ରଥମେ ଦେଖିବା ଆମର, ଦେଖନ୍ତୁ, ଯଦି ମନେକର ପ୍ରଥମ ଜାଣିଲେ ଆପଣ 7,50,000 ପର୍ଯ୍ୟନ୍ତ ଜିରୋ ଟ୍ୟାକ୍ସ ଦେବେ। ତାପରେ 7 ଲକ୍ଷ ଯଦି 55,000 ହେଇଯାଉଛି, ମନେକର 5,000 ଏଠି ଅଧିକା ହେଇଗଲା, 7,55,000 ହେଇଯାଉଛି total annual income, net taxable income, net income। ତାପରେ ନେଟ୍ ଟ୍ୟାକ୍ସେବୁଲ୍ ଇନକମ୍ କେତେ ହେଇଯାଉଛି ନା 7,05,000 ହେଇଯାଉଛି। ମାନେ ଡିଡକ୍ସନ୍ ପରେ, 50,000 ଡିଡକ୍ସନ୍ ପରେ ନେଟ୍ ଟ୍ୟାକ୍ସେବୁଲ୍ ଇନକମ୍ ହେଉଛି 7,05,000। ତେଣୁ ଆପଣଙ୍କୁ କେତେ ଟ୍ୟାକ୍ସ ଦେବାକୁ ପଡୁଥିଲା ଆଜ୍ ପର୍ ସ୍ଲାବ୍? ଆପଣ ଯେଉଁ ସ୍ଲାବ୍ ଦେଖୁଛନ୍ତି ନୂଆ ଟ୍ୟାକ୍ସ ରିଜିମ୍ର, ସେଇ ସ୍ଲାବ୍ ଅନୁସାରେ 25,500 ଟଙ୍କାର ଟ୍ୟାକ୍ସ ଦେବାକୁ ପଡୁଥିଲା। କିନ୍ତୁ ଏଥିରେ ଗୋଟେ ଆମର ମାର୍ଜିନାଲ ରିଲିଫର ସେସନ୍ ଅଛି। ମାର୍ଜିନାଲ ରିଲିଫ ଆପଣ ପାଇପାରିବେ। କେତେ ଟଙ୍କାର ମାର୍ଜିନାଲ ରିଲିଫ ପାଇବେ ନା ଏଠି 25,500 ଉପରେ ଟୋଟାଲ 20,500 ଟଙ୍କାର ମାଇନସ୍ ହେଇଯିବ। ଅର୍ଥାତ୍ 20,500, 25,500 ରିଲିଫ ପାଇଯିବେ। ଆଉ ଟୋଟାଲ ଟ୍ୟାକ୍ସ କେତେ ଦେବେ ନା ଟୋଟାଲ 5,000 ଟଙ୍କାର ମାତ୍ର ଟ୍ୟାକ୍ସ ଦେବେ। ହେଲା, ଏଇ 5,000 ଯେଉଁ ଟ୍ୟାକ୍ସଟା ଅଛି, 5,000ରେ କ'ଣ ହବ? 4% ସେସ୍ ଆଡ୍ ହବ। ତେଣୁ ଏଠି ଯେତିକି ଆକ୍ଚୁଆଲ ଟ୍ୟାକ୍ସ କେତେ ରହିଲା ନା 5,000 ରହିଲା। ଏଥିରେ 4% ସେସ୍ ଆଡ୍ କରିକି ସେତିକି ଟଙ୍କାର ଟ୍ୟାକ୍ସ ପେମେଣ୍ଟ କରିବେ। ମନେକର ଆପଣଙ୍କର ଆନୁଆଲ ଇନକମ୍ ହେଉଛି 7,60,000। ସେଥିରେ ମନେକର ଡିଡକ୍ସନ୍ କରିଦେବେ 50,000। 50,000 ଡିଡକ୍ସନ୍ ପରେ ରହିଲା କେତେ ନା 7,10,000 ଟଙ୍କାର ନେଟ୍ ଟ୍ୟାକ୍ସେବୁଲ୍ ଇନକମ୍ ରହିଲା। ତେଣୁ ଏଥିରେ ଆପଣଙ୍କର ସ୍ଲାବ୍ ଅନୁସାରେ କେତେ ଟଙ୍କା ପଡୁଛି ନା ସ୍ଲାବ୍ ଅନୁସାରେ 26,000 ଟଙ୍କାର ଟ୍ୟାକ୍ସ ପଡ଼ିଯାଉଛି। କିନ୍ତୁ ଆପଣ ଏଥିରେ ମାର୍ଜିନାଲ ରିଲିଫ ପାଇଯିବେ 16,000 ଟଙ୍କାର। ହେଲା, 16,000 ଟଙ୍କାର ମାର୍ଜିନାଲ ରିଲିଫ ପାଇବେ।
ଆକ୍ଚୁଆଲ ଟ୍ୟାକ୍ସ କେତେ ଦେବେ ନା 10,000 ଟଙ୍କାର ମାତ୍ର ଆକ୍ଚୁଆଲ ରିଲିଫ, ଆକ୍ଚୁଆଲ ଟ୍ୟାକ୍ସ ଦେବେ। ଏଥିରେ ଟୋଟାଲ ପଡୁଥିଲା ଟ୍ୟାକ୍ସ 26,000, କିନ୍ତୁ ଦେବେ କେତେ ନା 10,000 ଟଙ୍କାର ଟ୍ୟାକ୍ସ ଦେବେ, ତା ସାଙ୍ଗରେ 4% ସେସ୍ ଦେବେ। ସେମିତି ଯଦି 7,65,000 ଟଙ୍କାର ଆନୁଆଲ ଇନକମ୍ ହୁଏ, ତାହେଲେ ସେଥିରେ ଟ୍ୟାକ୍ସ ପଡୁଥିଲା କେତେ ନା 26,500, କିନ୍ତୁ ଆପଣଙ୍କୁ ମାର୍ଜିନାଲ ରିଲିଫ ମିଳିଯିବ 11,500 ଟଙ୍କାର। ଅର୍ଥାତ୍ 26,500ରୁ 11,500 ମାଇନସ୍ ହେବ, ରହିବ କେତେ ନା 15,000 ଟଙ୍କାର ନେଟ୍ ଟ୍ୟାକ୍ସ ଆମାଉଣ୍ଟ ରହିବ। ଏସବୁ ସେସ୍କୁ ଛାଡ଼ିକି, ସେସ୍ ଏଥିରେ କାଲକୁଲେସନ୍ କରିବା ଆଡ୍ କରିକି। ଯଦି 7,70,000 ହୁଏ, ତାହେଲେ ସେଥିରେ 27,000 ଟଙ୍କାର ଟ୍ୟାକ୍ସ ପଡ଼ୁଥିଲା ସ୍ଲାବ୍ ଅନୁସାରେ, କିନ୍ତୁ ସେଥିରେ ରିଲିଫ ମିଳିଯିବ 7,000, ଏଠି ପେମେଣ୍ଟ କରିବେ କେତେ ନା 20,000। ସେମିତି 7,75,000 ହେଲେ କେତେ ଟଙ୍କାର ଟ୍ୟାକ୍ସ ପଡ଼ୁଥିଲା ନା 27,500, ରିଲିଫ ମିଳିଯିବ 2,500ର, ପାଇ ଦେବେ କେତେ ନା 25,000 ଟଙ୍କାର ଟ୍ୟାକ୍ସ ଦେବେ। ସେମିତି 7,77,778 ଯାଏଁ ଆପଣଙ୍କୁ ଜିରୋ ମାର୍ଜିନାଲ ରିଲିଫ ମିଳିବ। ତା ଅର୍ଥ ଏଇଟା ହେଉଛି ଲିମିଟ୍, ଅର୍ଥାତ୍ 7,77,777 ଯାଏଁ ଆପଣ ରିଲିଫ ପାଇପାରିବେ। ତା ଉପରକୁ ହେଲେ ମାର୍ଜିନାଲ ରିଲିଫ ଆଉ ପାଇବେ ନାହିଁ। ଆମର ସ୍ଲାବ୍ ଅନୁସାରେ ଟ୍ୟାକ୍ସ ପେମେଣ୍ଟ କରିବାକୁ ପଡ଼ିବ। ଦେଖିବା ଆମର ଏଇଟା ଆମର ଇନକମ୍ ଟ୍ୟାକ୍ସର ଅଫିସିଆଲ ସାଇଟ୍ରେ ଯାଇକି ଦେଖିବା ସେଇ କାଲକୁଲେସନଟା ଠିକ୍ ଅଛି ନା ନାହିଁ। କାଲକୁଲେସନ କ'ଣ ଅଛି ଦେଖିବା, ଆମେ କାଲକୁଲେସନ କରିକି ଅନଲାଇନ୍ ଚେକ୍ କରିଦେବା। ତେଣୁ ଚାଲନ୍ତୁ ଦେଖିବା ଆମର କ'ଣ ଅଛି ଏଠି। ଦେଖ, ଇନକମ୍ ଟ୍ୟାକ୍ସର ଆମ ସାଇଟ୍ଟା ଖୋଲିଦେଲେ ଆମେ ଦେଖିବା ଏଥିରେ କ'ଣ ହେଉଛି। ଦେଖ, ପ୍ରଥମେ ଏଥିରେ ଆମର ଇନକମ୍ ଟ୍ୟାକ୍ସ କାଲକୁଲେଟରଟା ଓପନ୍ କରିଦେବା। ଓପନ୍ କଲା ପରେ ଦେଖିବେ ଏଠି ବେସିକ୍ କାଲକୁଲେଟର, ଗୋଟେ ଆଡଭାନ୍ସ କାଲକୁଲେଟର ଅଛି। ଆଡଭାନ୍ସ କାଲକୁଲେଟରକୁ ଓପନ୍ କରିବେ, ହେଲା। ତାପରେ କ'ଣ କରିବେ? ଏଠି ଟ୍ୟାକ୍ସ ରେଜିମ୍ କ'ଣ ଚୁଜ୍ କରିବେ ନା ନ୍ୟୁ ଟ୍ୟାକ୍ସ ରେଜିମ୍ ଚୁଜ୍ କରିବେ। ଆସେସମେଣ୍ଟ ଇୟର 24-25 ଦେବେ। ଏ ଯାହା ଅଛି ଆଉ ସବୁକୁ ସେମ୍ ରଖିଦେବେ, ହେଲା। ତାପରେ କ'ଣ କରିବେ? ଏଥିରେ ଆମକୁ ଇନକମ୍ ଦେବାକୁ ପଡ଼ିବ। ଇନକମ୍ ଦେବା ଆମେ। ଇନକମ୍ ଦେଲେ ଦେଖିବା କେତେ ଟଙ୍କା ଆମର କ'ଣ ହେଉଛି ଆସୁଛି, କେତେ ଟଙ୍କା ଆମର ଆସୁଛି। ନେଟ୍ ସାଲାରୀ ଦେଖିବା ଏଠି। ମନେକର ଆମେ ପକେଇବା, ପ୍ରଥମଟା ଆମର ଦେଖ କେତେ ଥିଲା। ପ୍ରଥମଟା ଆମର 7,55,000 ଥିଲା। ତେଣୁ ପ୍ରଥମେ ଦେଖିବା ଆନୁଆଲ ଇନକମ୍। ଯଦି 7,55,000 ହୁଏ, 7,55,000 ଏଇଠି କୋଉଠି ଫିଲ୍ଅପ୍ କରିବେ ନା ଆମର ନେଟ୍ ସାଲାରୀ ଇନକମ୍ ପାଖରେ 7,55,000ଟା ଫିଲ୍ଅପ୍ କରିଦେଲେ ହେଲା। ତେଣୁ 7,55,000 ଯଦି ନେଟ୍ ସାଲାରୀ ଫିଲ୍ଅପ୍ କଲେ, ସେଥିରୁ ଆମର ଡିଡକ୍ସନ୍ ହେଇଯିବ କେତେ ନା ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000 ପାଇଗଲେ। ତେଣୁ ନେଟ୍ ଆଉ ଟ୍ୟାକ୍ସେବୁଲ୍ ଇନକମ୍ ଟୋଟାଲ ରହିଲା କେତେ ନା 70,500, ସରି, ସାତ ଲକ୍ଷ କେତେ 5,000, 7,05,000, 7,05,000 ହେଇଗଲା। କ'ଣ ନା ନେଟ୍ ଟ୍ୟାକ୍ସେବୁଲ୍ ଇନକମ୍ 7,05,000 ହେଇଗଲା। କାହିଁକି ନା ସେଥିରୁ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ 50,000 ଟଙ୍କାର ହେଇଛି। ତେଣୁ ଆପଣ ଯଦି ଟ୍ୟାକ୍ସ ସ୍ଲାବ୍ ଅନୁସାରେ ଟ୍ୟାକ୍ସ ହିସାବ କରିବେ, ତାହେଲେ କେତେ ଟଙ୍କା ଦେବାକୁ ପଡ଼ିବ ନା ଏଠି ଦେଖନ୍ତୁ, 25,500 ଟଙ୍କାର ଟ୍ୟାକ୍ସ ଦେବାକୁ ପଡ଼ିବ, ହେଲା। କେତେ ଟଙ୍କା ଦେବେ? ଟ୍ୟାକ୍ସ ସ୍ଲାବ୍ ଅନୁସାରେ 25,500 ଟଙ୍କାର ଟ୍ୟାକ୍ସ ଦେବାକୁ ପଡ଼ିବ। କିନ୍ତୁ ଏଠି ଦେଖନ୍ତୁ ଆମର କ'ଣ ହେଉଛି ନା ଏଠି ଯେଉଁ ଟ୍ୟାକ୍ସ ରିଲିଫ କଥା କହିଥିଲି, ମାର୍ଜିନାଲ ଟ୍ୟାକ୍ସ ରିଲିଫ, ଏ ମାର୍ଜିନାଲ ଟ୍ୟାକ୍ସ ରିଲିଫ ଅନୁସାରେ ଆପଣ ଟ୍ୟାକ୍ସ ରିବେଟ୍ ପାଇଯିବେ କେତେ ଟଙ୍କା ନା 20,500 ଟଙ୍କା ଆପଣ ଟ୍ୟାକ୍ସ ରିଲିଫ ପାଇଯିବେ, ଟ୍ୟାକ୍ସ ରିବେଟ୍ଟା ପାଇଯିବେ, ଟ୍ୟାକ୍ସ ରିଲିଫଟା 25,500 ଟଙ୍କା ପାଇଯିବେ। ତେଣୁ ଏଇ ଯେଉଁ 25,500 ଟଙ୍କାର ଫେଡ଼ିଦେବେ, କେଉଁଥିରୁ ଫେଡ଼ିବେ ନା 25,500ରୁ। ହଁ, ଟ୍ୟାକ୍ସ ରିବେଟ୍ଟା କେତେ ପାଇଲେ ନା 20,500। 20,500ଟା ଫେଡ଼ିଦେବେ। 25,500ରୁ 20,500ଟା ଫେଡ଼ିଦେଲା ପରେ ରହିଲା କେତେ ଆଉ ନା 5,000 ଟଙ୍କାର ଟ୍ୟାକ୍ସ ରହିଲା। ଅର୍ଥାତ୍ ନେଟ୍ ଟ୍ୟାକ୍ସ କେତେ ରହିଲା ନା 5,000 ଟଙ୍କାର ରହିଲା after marginal relief. Marginal relief ପାଇଲା ପରେ ଆଉ ଟୋଟାଲ 5,000 ଟଙ୍କାର ଟ୍ୟାକ୍ସ ଟୋଟାଲ ଆପଣଙ୍କର ରହିଲା। ଏବଂ ଏଇ 5,000 ଉପରେ ଆପଣ 4%ର ହେଲ୍ଥ ଆଉ ଏଜୁକେସନ୍ ସେସ୍ଟା ଆଡ଼୍ କରିବେ, 200 ଟଙ୍କା ହେଉଛି। ତେଣୁ ଟୋଟାଲ ହେଇଗଲା କେତେ ନା 5,200 ଟଙ୍କା। ତେଣୁ ଟୋଟାଲ କେତେ ଆସିଗଲା ଟ୍ୟାକ୍ସ? 5,200 ଟଙ୍କା। ସେମିତି ଅଲଗା ଯଦି କାଲକୁଲେସନ୍ କରିବେ, ମନେକର ଆଉ ଗୋଟେ ଆମେ କାଲକୁଲେସନ୍ କରିବା, ଦେଖିବା କ'ଣ ଅଛି ଏଥିରେ। ଇଏ ନେଇଥିଲେ ଆମେ କେତେ ନା 75, 7,55,000 ଆମେ ନେଇଥିଲେ। ନେକ୍ସଟ ସ୍ଲାବକୁ ଦେଖିବା, ସାତ ଲକ୍ଷ ମନେକର 60,000 ନେବା, ହେଲା। 7,60,000 ନେବା। ଏଠି ଏଣ୍ଟ୍ରି କରିବେ 7,60,000, ହେଲା। ଏଇଟା ଅଫିସିଆଲ ୱେବସାଇଟ୍ ଅଛି ଆମର, ଏଥିରେ କିଛି ଭୁଲ ଭାଲ ହେବାର ନାହିଁ। ତେଣୁ 7,60,000 ଟଙ୍କା ଆପଣ ଏଣ୍ଟ୍ରି କଲେ ଗ୍ରସ୍ ଇନକମ୍, ସେଥିରେ ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ହେଇଗଲା କେତେ ନା ଆମର 50,000 ଷ୍ଟାଣ୍ଡାର୍ଡ ଡିଡକ୍ସନ୍ ହେଇଗଲା। ତେଣୁ ନେଟ୍ କେତେ ରହିଯିବ ଦେଖନ୍ତୁ, ନେଟ୍ ଟ୍ୟାକ୍ସିବୁଲ ଇନକମ୍ ହେଇଗଲା କେତେ ନା ସାତ ଲକ୍ଷ କେତେ? 10,000। 7,10,000 ଟଙ୍କାର ନେଟ୍ ଆମର ଟ୍ୟାକ୍ସେବୁଲ ଇନକମ୍ ରହିଲା। ତେଣୁ ଯଦି ସ୍ଲାବ୍ ଅନୁସାରେ ଟ୍ୟାକ୍ସ ଦେବେ, ତାହେଲେ କେତେ ରହିଯିବ ନା 26,000 ଟଙ୍କାର ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିଥାନ୍ତା। କେତେ ଟଙ୍କାର? 26,000 ଟଙ୍କାର ଟ୍ୟାକ୍ସ ଦେବାକୁ ପଡ଼ିଥାନ୍ତା। କିନ୍ତୁ ଏଠି ଦେଖିବା କେତେ ଟଙ୍କାର ରିଲିଫ ମିଳୁଛି। ମାର୍ଜିନାଲ ରିଲିଫ କେତେ ଟଙ୍କାରେ ମିଳୁଛି ନା ଏଠି 16,000 ଟଙ୍କାର ମାର୍ଜିନାଲ ରିଲିଫଟା ମିଳିଯାଉଛି। ତା ଅର୍ଥ 26,000 ଟଙ୍କାରୁ 16,000 ଟଙ୍କା ମାଇନସ୍ କରିଦେବା। ମାଇନସ୍ କଲା ପରେ ଆଉ ରହିଲା କେତେ ନା 10,000 ଟଙ୍କା। ଅର୍ଥାତ୍ ଟୋଟାଲ 10,000 ଟଙ୍କାର ଆପଣଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ଏ 10,000 ଉପରେ 4% ଏଜୁକେସନ୍ ହେଲ୍ଥ ସେସ୍ 400 ଟଙ୍କା ମିଶାଇବେ। ତା ଅର୍ଥ 10,400 ଟଙ୍କା ଆପଣଙ୍କର କ'ଣ ହେଇଯିବ ନା ଟୋଟାଲ ଟ୍ୟାକ୍ସ ଦେବେ ଅନ୍ ଇନକମ୍ ହେଲା। ବୁଝିପାରିଲେ? ତେଣୁ ଏଇ ଅନୁସାରେ ଆପଣମାନେ କାଲକୁଲେସନ କରିପାରିବେ, ମାର୍ଜିନାଲ ଟ୍ୟାକ୍ସ ରିଲିଫ ଏଇ ଅନୁସାରେ ପାଇପାରିବେ। କେତେ ଟଙ୍କା ମାର୍ଜିନାଲ ଟ୍ୟାକ୍ସ ରିଲିଫ ପାଇବେ ଆପଣମାନେ ଜାଣିପାରିଲେ। ତେଣୁ ଆମେ ଦେଖିବା କ'ଣ ଏଇ ସ୍ଲାବ୍ ଅନୁସାରେ, ସେଇ ଅନୁସାରେ ଲେଖା ହେଇଥିଲା। ଦେଖନ୍ତୁ, ଏ ସ୍ଲାବରେ ଦେଖା ହେଇଯାଇଥିଲା 7,55,000 ହେଲେ 5,000 ଦେବେ, 7,60,000 ହେଲେ 10,000 ଦେବେ, ସେସ୍କୁ ଛାଡ଼ିକି ସେସ୍ ମିଶାଇକି ଆଡ଼୍ କରିବେ ହେଲା। ତେଣୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।